ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ହେଲାଣି ମୁଁ କିଛି ଇଞ୍ଜେକ୍ସନ୍ ଭିଡ଼ିଓ ଆଣିନି। ଆଉ ମୁଁ ତ ଇଞ୍ଜେକ୍ସନ୍ ନେବାର ଥିଲା, ମୁଁ ଇଞ୍ଜେକ୍ସନ୍ ନେଇନି। ଭାବୁଛି ଆର୍ମ ଇଞ୍ଜେକ୍ସନ୍ ଗୋଟେ ନେଇକି ଅପଲୋଡ଼ କରିବି, କାହିଁକିନା ବହୁତ ଦିନ ହେଲାଣି କିଛି ଭିଡ଼ିଓ ଆସିନି, ଇଞ୍ଜେକ୍ସନ୍ ଭିଡ଼ିଓ ବି କିଛି ମୁଁ ଅପଲୋଡ଼ କରିନି। ତ ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ଅଛି, ଯେଉଁଟାକି ହେଉଛି ଇନ୍ସୁଲିନ୍ ଭିଡ଼ିଓ। ମୁଁ ଯେମିତିକି ଆଗରୁ ମୁଁ କହିଥିଲି, ଯେତେବେଳେ ମୁଁ I hospital ଯାଇଥିଲି, ସେତେବେଳେ ଇନ୍ସୁଲିନ୍ ପାଇଁ ପ୍ରେଫର୍ କରିଥିଲେ, ତ ଇନ୍ସୁଲିନ୍ ଅଣା ହେଇନଥିଲା। ତ ଗୋଟେ ଛୋଟିଆ ଇନ୍ସୁଲିନ୍ ଭିଡ଼ିଓଟେ ଅଛି, ଯେଉଁଟାକି ମୁଁ ଏଡ଼ିଟ୍ କରିପାରିନଥିଲି ବୋଲି ମୁଁ ପୋଷ୍ଟ କରିନି। ଆକ୍ଚୁଆଲି ସେଇଟା ହେଉଛି ପୁରୁଣା ଭିଡ଼ିଓଟା, ପୁରୁଣା ମାନେ 2-3 ଦିନ ପୂର୍ବରୁ ଭିଡ଼ିଓଟା। ତ ମୁଁ ଆଜି ସେୟାର କରିଦେବି, ଆପଣମାନେ ଦେଖିନେବେ। ତ ଦେଖିନିଅନ୍ତୁ, ସେୟାର କରିଦେଉଛି। ଆଉ ମୁଁ ଭାବୁଛି ଆର୍ମ ଇଞ୍ଜେକ୍ସନ୍ ନେଇକି ଅପଲୋଡ଼ କରିବି ଆଉ ଥରେ। ବଟକ୍ସ ଇଞ୍ଜେକ୍ସନ୍ ବି ନେବି, କିନ୍ତୁ ଆଉ 2-4 ଦିନ ଯାଉ। ତ ଦେଖିନିଅନ୍ତୁ ଆଜିର ଭିଡ଼ିଓଟା, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟା ହେଉଛି, ପୁଣି ଥରେ କହିଦେଉଛି, ଇନ୍ସୁଲିନ୍ ଭିଡ଼ିଓଟା, ଆଉ ଦେଖିନିଅନ୍ତୁ ଆପଣମାନେ। ତ ଏଇଟା ହେଉଛି ସେଇ ଇନ୍ସୁଲିନ୍, ଯେଉଁଟାକି ଡକ୍ଟରର ପ୍ରେସକ୍ରିପସନ୍ ପରେ ହିଁ ଅଣା ହେଇଛି, ମନ ଇଚ୍ଛା ନୁହେଁ। ଆଉ ଏଇ ଇନ୍ସୁଲିନ୍ଟା ମାନେ 2-3 ବର୍ଷ ପୂର୍ବରୁ ନେଉଥିଲେ, ଯେଉଁଟାକି ହେଉଛି ହ୍ୟୁମାନ୍ ମିକ୍ସଟାର୍ଡ। ଆଉ ସେଇଟା ଡକ୍ଟର ବି ଲେଖିଛନ୍ତି, ଦେଖନ୍ତୁ, ପ୍ରେସକ୍ରିପସନ୍ ସହ ମୁଁ ଦେଖାଇ ଦେଉଛି। ମର୍ଣ୍ଣିଂ ଆୱାରରେ 20, ନାଇଟ୍ରେ 10, ତ ଏମିତି କିଛି ଲେଖିଛନ୍ତି। ଆଉ ଯେମିତିକି ମୁଁ ଏବେ କହିଲି, ଇଞ୍ଜେକ୍ସନ୍ଟା ଆଗରୁ ଚାଲିଥିଲା, ମାନେ ଯେଉଁଟା ଇନ୍ସୁଲିନ୍ ହ୍ୟୁମାନ୍ ମିକ୍ସଟାର୍ଡ ଯେଉଁଟା ଏବେ ମୁଁ ଦେଖେଇଲି ଆପଣମାନଙ୍କୁ, ତ ଇଞ୍ଜେକ୍ସନ୍ଟା 5 ବର୍ଷ ତଳେ ଚାଲିଥିଲା। ପୁଣି ମେଡ଼ିସିନ୍ କଣ୍ଟିନ୍ୟୁ ହେଲା, ତାପରେ ପୁଣି ଡିସକଣ୍ଟିନ୍ୟୁ ହେଇଗଲା ମେଡ଼ିସିନ୍ ବି, ସେଇଥିପାଇଁ ବଢ଼ିଯାଇଥିଲା ଡାଇବେଟିସ୍ ଲେଭେଲଟା। ତ ଏବେ ପୁଣି ଇନ୍ସୁଲିନ୍ ଦେବାକୁ ପଡ଼ିଲା, ଯେହେତୁ I problem ବାହାରିଗଲାଣି ସେଇଥିପାଇଁ। ତ ଯେହେତୁ ଏଇ ଇନ୍ସୁଲିନ୍ ସିରିଞ୍ଜ ଗୁଡ଼ା 1 mLର ଆସେ, ତ ମୋତେ ମର୍ଣ୍ଣିଂ ଆୱାରରେ 20 ୟୁନିଟ୍ ଦେବାର ଅଛି, ଇଭିନିଂ ମାନେ ନାଇଟ୍ରେ 10 ୟୁନିଟ୍। ତ ମୋତେ 20 ୟୁନିଟ୍ ଏବେ ଲୋଡ଼୍ କରିବାର ଅଛି। ଆଉ ତା ପୂର୍ବରୁ ଏଇଟା ରୁମ୍ ଟେମ୍ପରେଚରକୁ ଆସିବା ନିହାତି ଦରକାର। ଦେଖିପାରୁଥିବେ ନିଡ଼ିଲଟା କେତିକି ଛୋଟ, 1 ସେଣ୍ଟିମିଟର ହେଇଥିବ ବୋଧେ, ତ ମୁଁ ଜାଣିନି। ଯେହେତୁ ଏଇଟା 1 ml syringe, ତ 20 ୟୁନିଟ୍ ମୋତେ ଏଇଠି ଲୋଡ଼୍ କରିବାର ଅଛି, କାହିଁକିନା ଏବେ ବ୍ରେକଫାଷ୍ଟ ଟାଇମ୍। ତ ବ୍ରେକଫାଷ୍ଟ ଟାଇମ୍ ପୂର୍ବରୁ ହିଁ, 10-15 ମିନିଟ୍ ପୂର୍ବରୁ ଇନ୍ସୁଲିନ୍ଟା ଦେଇସାରିଲା ପରେ ଯାଇକି ବ୍ରେକଫାଷ୍ଟ ହେବ। ତ ମୋତେ ଏଇଠି 20 ୟୁନିଟ୍ ମୁଁ ଲୋଡ଼୍ କରୁଛି, କିନ୍ତୁ ମୁଁ ଜାଣିପାରିଲିନି ଯେ ଏଇଟା କ୍ଲିଅର୍ ଆସିନି ବୋଲି, କାହିଁକିନା କ୍ୟାମେରା ମୁଁ ବ୍ୟାକ୍ କ୍ୟାମେରା କରିକି ରଖିଦେଇଥିଲି ନା। ତ ମୁଁ ଯେତେବେଳେ ପରେ ଭିଡ଼ିଓଟା ଦେଖିଲି, ମୋତେ ଜଣାପଡ଼ିଲା କି ଏଇଟା କ୍ଲିଅର୍ ଆସିନି। ତ କ'ଣ କରିବି? ପୁଣି ଆଉ ଥରେ ତ ଲୋଡ଼୍ କରି ହେବନି। ତ ସେଇଥିପାଇଁ ଯାହା ଯେମିତି ଆସିଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ଏଇଟା ମାନେ ପେଟରେ, ମାନେ ନାଭି ଚାରିପଟରେ ଦିଆଯାଏ, ନହେଲେ ମସଲ୍ ଏରିଆରେ, ମାନେ ହାତରେ କିମ୍ବା ଜଙ୍ଘରେ, ଏଇ ଏରିଆରେ ଦିଆଯାଏ। କିନ୍ତୁ ବେଟର୍ ହେଉଛି ନାଭିରେ, ମାନେ ନାଭିର ଯେତିକି ମୁଁ ଦେଖାଉଛି ନା ଡିଷ୍ଟାନ୍ସଟା, ନାଭି ପାଖରୁ ଯେତିକି ଡିଷ୍ଟାନ୍ସ ମୁଁ ଦେଖାଉଛି, ତା ସେତିକି ଡିଷ୍ଟାନ୍ସରେ ହିଁ ଦେବାକୁ ପଡ଼େ, ମାନେ ନାଭି ପାଖରେ ଦିଆଯାଏନି। ତାପରେ ଏମିତି 90 ଡିଗ୍ରୀରେ ଧରିକି ପୁସ୍ କରିବାର ଅଛି। ତ ଏଇଟା ସିଏ ନିଜେ ବି ନେଇପାରିଥାନ୍ତେ, କିନ୍ତୁ ତାଙ୍କୁ ଭୟ ଲାଗେ ନିଜେ ଇଞ୍ଜେକ୍ସନ୍ ନେବା ପାଇଁ।
ମହିଳାଙ୍କର ସୁରକ୍ଷାକୁ ନେଇ ଯେଉଁ ପ୍ରତିବାଦ କରାଯାଉଥିଲା, ତାକୁ ଦେଖିଲା ପରେ ଅନୁମାନ ହେଉଛି ହୁଏତ କଂଗ୍ରେସ ବର୍ତ୍ତମାନ ମୁଖ୍ୟ ବିରୋଧୀ ସାଜିଛି। ଅନ୍ୟପଟେ ଆପଣ ଯଦି ଗାନ୍ଧୀ ମାର୍ଗ ଦେଖାଉଛି, ଯୋଉଠି ଆପଣ ଦେଖିପାରୁଛନ୍ତି, ଯେହେତୁ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇନାହିଁ, କିନ୍ତୁ ତା ପୂର୍ବରୁ ମଧ୍ୟ ପୋଲିସ ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖିପାରୁଥିବେ, ଯୋଉ ସ୍ଥାନରେ ଆମେ ରହିଛୁ, ଚାରୋଟି ସ୍ୱତନ୍ତ୍ର ବ୍ୟାରିକେଡ କରାଯାଇଛି ଗାନ୍ଧୀ ମାର୍ଗରେ। ଅର୍ଥାତ୍ ଆପଣ ଟିକେ କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ କହିବି ବୁଲେଇକି ଦେଖିବେ, ଷ୍ଟେଜ ଯେଉଁଠି ରହିଛି, ଷ୍ଟେଜ ଠାରୁ